ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ଯୋଗ ଓ ବିୟୋଗ ଟପିକ୍ର ଯେଉଁ ସେକେଣ୍ଡ ଆମର ଏକ୍ସରସାଇଜ୍ ରହିଲା, ତାକୁ ପିଲାମାନେ ଆମେ ଭଲ ଭାବରେ ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଲା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଲା, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର, ମାନେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଓକେ, ତ ପ୍ରଥମେ ପିଲାମାନେ କରେ ଦେଲା ଯେ 34,749 ଓ 12,528, ଆ ଭିତରେ ଆମେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ତ ପାର୍ଥକ୍ୟ ପିଲାମାନେ କେତେବେଳେ ନିର୍ଣ୍ଣୟ କରିପାରିବା? ଯେତେବେଳେ ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା। ଓକେ, ତ ସବୁବେଳେ ଆମେ ବଡ଼ ସଂଖ୍ୟାରୁ ହିଁ ଛୋଟ ସଂଖ୍ୟାକୁ ବିୟୋଗ କରିବା। ତ ବଡ଼ ସଂଖ୍ୟାଟି ଏଇଠି ଅଛି ପିଲାମାନେ କେତେ ନା 34,700, ଓକେ, 34,749 ଅଛି। ଓକେ, ତ ସେଇଥିରୁ ସାନ ସଂଖ୍ୟାଟି ଅଛି 12,528, 12,528। ଓକେ, ଆକୁ ଆମେ ବିୟୋଗ କରିବା। ତ ବିୟୋଗ କର। ତ ପ୍ରଥମେ ପିଲାମାନେ 9 ଅଛି, ତାପରେ 8 ଅଛି। ଓକେ, 9ରୁ 8 କରିବା ବିୟୋଗ। ତ 9ରୁ 8 ଗଲେ ପିଲାମାନେ ଆମର 1 ରହିବ, 4ରୁ 2 ଗଲେ 2 ରହିବ, 7ରୁ 5 ଗଲେ ଆଉ ରହିବ 2। ଓକେ, ତାପରେ ଆମର 4ରୁ 2 ଗଲେ ଆଉ ରହିବ 2, 3ରୁ 1 ଗଲେ ଆଉ ରହିବ 2। ତ ଟୋଟାଲ୍ ଆମର 22,221 ହେଇଯିବ କ'ଣ ଆମର ପାର୍ଥକ୍ୟ। ଓକେ, ଚାଲ ନେକ୍ସଟ ଖରେ ଦେଖିବା। ତ ଖରେ ପିଲାମାନେ ଆମ ପାଇଁ ଦେଇଛି ଯେ 17,329 ଓ ଆଉ ଗୋଟେ ଦେଇଛି 1228। ଆ ଭିତରେ ଆମେ କ'ଣ କରିବା ନା ପାର୍ଥକ୍ୟ ଦର୍ଶେଇବା, ମାନେ ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଲେଖିବା ଆମେ 17,329। ଓକେ, ତା ତଳେ ଲେଖିବା ପିଲାମାନେ 1228। ଓକେ, ତ ଆକୁ ଆମେ ବିୟୋଗ କରିବା, ବିୟୋଗ ଫଳ ନିର୍ଣ୍ଣୟ କରିବା। 9ରୁ 8 ଗଲେ ଆଉ ରହିବ 1। ଓକେ, ଆଉ 2ରୁ 2 ଗଲେ ରହିବ 0, 3ରୁ 2 ଗଲେ ଆଉ ରହିବ 1, 7ରୁ 1 ଗଲେ 6, ଆଉ 1କୁ 1 ରହିବ। ତ 16,101 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ତ ସେହିପରି ଭାବରେ ଆମେ ଦେଖିବା ଗ। ତ ଗରେ ପିଲାମାନେ ଦେଲା ଯେ 10,000, ଓକେ, 10,000 ଓ 327। ତ ବଡ଼ ସଂଖ୍ୟାଟି ଅଛି ଏଠି 10,000। ଠିକ୍ ଅଛି, 10,000। ତ 10,000 ଆମେ 327କୁ ଫେଡ଼ିବା। ଠିକ୍ ଅଛି, 10,000 ଆମେ ପିଲାମାନେ କେତେ ଫେଡ଼ିବା? 327। ଲେଖିବ 327। ତ ଆମେ ତାକୁ ଫେଡ଼ିବା। ତ 0ରୁ 7 ଯାଇପାରିବନି, 1 ଦଶ ଆଣିବ, 10 ହେଇଯିବ। 10ରୁ 7 ଗଲେ ଆଉ ରହିବ 3। ଏଠି ଅଛି ଆଉ 9, 9ରୁ 2 ଗଲେ ଆଉ ରହିବ 7। ଏଠି ଅଛି ଆଉ 9, 9ରୁ 3 ଗଲେ ରହିବ 6। ଓକେ, ଏଠି 9 ଅଛି, ତ 9କୁ 9 ରହିବ। ତ ଆମର ଟୋଟାଲ୍ ହେଇଯିବ କେତେ? 9673। ଓକେ, ସେଇଭଳି ଆମେ ଦେଖିବା ଘ। ତ ଘରେ ଦେଲା 12,472 ଓ 9089। ପ୍ରଥମେ ଲେଖିବା ଆମେ 12,472, ଦେନ୍ ତା ତଳକୁ ଲେଖିବା 9089। ଓକେ, ତ ତାକୁ ଆମେ ବିୟୋଗ କରିବା। ଦେଖ, 2ରୁ 9 ଯାଇପାରିବନି, 1 ଦଶ ଆଣିବ 7 ପାଖରୁ, ତ 12 ହେଇଯିବ। 12ରୁ 9 ଗଲେ ଆଉ ରହିବ 3। ଏଠି 7ରୁ 1 ଦଶ ପଳେଇଥିଲା, ଆଉ 6 ଅଛି। 6ରୁ 8 ଯାଇପାରିବନି, ସିଏ ପୁଣି 4 ପାଖରୁ 1 ଦଶ ଆଣିବ, ତ 16 ହେଇଯିବ। 16ରୁ 8 ଗଲେ ଆଉ ରହିବ 8, ଏଠି 3 ଆଉ ଅଛି, 3ରୁ 0 ଗଲେ ଆଉ ରହିବ 3। ଓକେ, ତ ଏଠି 2ରୁ 9 ଯାଇପାରିବନି, 1 ଦଶ ଆଣିବ, 12 ହେଇଯିବ। 12ରୁ 9 ଗଲେ ଆଉ ରହିବ 3। ତ ଆମର ବିୟୋଗ ଫଳ ହେଇଯିବ ବା ପାର୍ଥକ୍ୟ ହେଇଯିବ କେତେ? 3383। ଠିକ୍ ଅଛି, ତ ସେହିପରି ଭାବରେ ପିଲାମାନେ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଠିକ୍ ଅଛି, ତ ତୁମେମାନେ ଦେଖ କ୍ୱେଶ୍ଚନ୍ ଆମ ପାଇଁ କ'ଣ ଦେଇଛି। ତ ପିଲାମାନେ, କ୍ୱେଶ୍ଚନ୍ ଆମେ ପଢ଼ିବା। ଦେଲା, ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନାଅ। ତ ପିଲାମାନେ, ବିୟୋଜନ ଆଉ ବିୟୋଜ୍ୟ ଆଉ ବିୟୋଗ ଫଳକୁ ଆମେ ଚିହ୍ନେଇବା। ଠିକ୍ ଅଛି, ତ ଆଗେ ଆମେ କ'ଣ କରିବା ନା ବିୟୋଗ ଫଳ ଆଗେ ନିର୍ଣ୍ଣୟ କରିବା। ତ ଦେଖ, କରେ ଦେଲା ଯେ 89,293 ଠାରୁ 98,720 କେତେ ଅଧିକ? ତାହେଲେ ବିୟୋଗ ଫଳ ଆମେ କେମିତି ନିର୍ଣ୍ଣୟ କରିବା ବା ପାର୍ଥକ୍ୟ ଆମେ କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛନ୍ତି ସବୁବେଳେ ବଡ଼ ସଂଖ୍ୟାରୁ ହିଁ ସାନ ସଂଖ୍ୟାକୁ ବିୟୋଗ କରିବା, ଦେନ୍ ଆମର ବିୟୋଗ ଫଳ ବା ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା। ତ ଏଇଠି ହେଲା କେତେ ନା ଲେଖିବା 98,720ରୁ ଆମେ ବିୟୋଗ କରିବା କେତେ ନା 89,000, ଓକେ, 89,293। ଠିକ୍ ଅଛି, ତ ଆକୁ ବିୟୋଗ କର। ବିୟୋଗ କଲେ କେତେ ହେଇଯିବ ଦେଖ, 0ରୁ 3 ଯାଇପାରିବନି, 1 ଦଶ ଆଣିବ, 10।
10 3 ଗଲେ ଆଉ ରହିବ 7, ଏଠି ଅଛି ଆଉ 1, ତ 1 10 ଆଣିବ 11, 11ରୁ 9 ଗଲେ ଆଉ ରହିବ 2, ଏଠି ଅଛି ଆଉ 6, 6ରୁ 2 ଗଲେ ରହିବ 4। ଓକେ, ତାପରେ 8ରୁ 9 ଯାଇପାରିବନି, 1 10 ଆଣିବ 18 ହେଇଯିବ, 18ରୁ 9 ଗଲେ 9। ତ ଆମର ବିୟୋଗ ଫଳ ହେଇଯିବ କେତେ? 9427। ତ ପିଲାମାନେ, ଏଇଠି ଆମକୁ କହିଛି ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳ ଚିହ୍ନେଇବା ପାଇଁ। ତ ବିୟୋଜନ ହେଉଛି ପିଲାମାନେ ଏଇ ବଡ଼ ସଂଖ୍ୟାଟା। ଓକେ, ଏଇଟା ହେଉଛି ଆମର କ'ଣ? ବିୟୋଜନ। ଠିକ୍ ଅଛି, ବିୟୋଜନ। ତ ସବୁବେଳେ ମନେ ରଖିବ, ବଡ଼ ସଂଖ୍ୟାଟା ହେଉଛି ବିୟୋଜନ ବା ଯେଉଁଠାରୁ ଆମେ କ'ଣ କରୁଛେ? ବିୟୋଗ କରୁଛେ। ଓକେ, ଆଉ ଯାହାକୁ ବିୟୋଗ କରୁଛେ ବା ସାନ ସଂଖ୍ୟାଟା ହେଉଛି ବିୟୋଜ୍ୟ। ଓକେ, କ'ଣ ପିଲାମାନେ ନା ବିୟୋଜ୍ୟ। ଠିକ୍ ଅଛି, ବିୟୋଜ୍ୟ। ଆଉ ଏଇଟା ତ ତମେ ପିଲାମାନେ ଜାଣିଛ, ବିୟୋଗ ଫଳ ଏଇଟା। ଓକେ, ବିୟୋଗ ଫଳ। ଠିକ୍ ଅଛି, ଏଇଟା ହେଉଛି ବିୟୋଗ ଫଳ। ଯାହା ରେଜଲ୍ଟ ବାହାରୁଛି ବା ପାର୍ଥକ୍ୟ, ସେଇଟା ହେଉଛି ବିୟୋଗ ଫଳ। ଆଉ ବଡ଼ ସଂଖ୍ୟାଟା ହେଉଛି ବିୟୋଜନ ବା ଯାହାଠାରୁ ଆମେ ବିୟୋଗ କରୁଛେ ଏବଂ ଯାହାକୁ ବିୟୋଗ କରୁଛେ ସିଏ ହେଉଛି ବିୟୋଜ୍ୟ ବା ସାନ ସଂଖ୍ୟାଟା ହେଉଛି ବିୟୋଜ୍ୟ। ବୁଝିହେଲା ପିଲାମାନେ? ସେମିତି ଆମେ ଖ ଦେଖିବା। ତ ଖରେ ଦେଲା ପିଲାମାନେ ଦେଖ, 27,653 ଠାରୁ 19,589 କେତେ କମ୍? ତାହେଲେ ଆମେ ଏଇ ବଡ଼ ସଂଖ୍ୟାର ସାନ ସଂଖ୍ୟାଟାକୁ ଫେଡ଼ିଦେଲେ ଜାଣିପାରିବା ଯେ କେତେ କମ୍। ଓକେ, ତ ପ୍ରଥମେ ଲେଖିବା 27,653, ଆମେ ତା ଦେହରୁ କେତେ ଫେଡ଼ିବା ନା 19,000, ଓକେ, 19,589। ଠିକ୍ ଅଛି, ଫେଡ଼ି ଦିଅ। ତ 3ରୁ 9 ଯାଇପାରିବନି, 1 10 ଆଣିବ 13, 13ରୁ 9 ଗଲେ ରହିବ ଆଉ 4। ଓକେ, ଏଠି ଅଛି ଆଉ 4, ତ 4ରୁ 8 ଯାଇପାରିବନି, 1 10 ଆଣିବ 14, 14ରୁ 8 ଗଲେ ଆଉ ରହିବ 6। ତ ଏଠି 5 ଅଛି, 5ରୁ 5 ଗଲେ 0। ଠିକ୍ ଅଛି, ତାପରେ ଏଠି ରହିଲା 7, 7ରୁ ଆମର 9 ଯାଇପାରିବନି, 1 10 ଆଣିବ 17। ତ 17ରେ ପିଲାମାନେ ଆମେ ଯଦି 9 ଫେଡ଼ିବା ତ ଆଉ ରହିବ କେତେ? ଆଉ କେତେ ରହିବ କୁହ ପିଲାମାନେ? ଠିକ୍ ଅଛି, 17ରୁ 9 ଗଲେ ପିଲାମାନେ ଆମର ରହିବ ଆଉ 8। ଓକେ, କେତେ ରହିବ? 8। ତ ଆମର ଏଇଠି ପାର୍ଥକ୍ୟ ହେଇଯିବ କେତେ? 8064। ଠିକ୍ ଅଛି, ତ ଏଇ ବଡ଼ ସଂଖ୍ୟାଟା ହେଉଛି ବିୟୋଜନ। ଓକେ, ବିୟୋଜନ, ସାନ ସଂଖ୍ୟାଟା ହେଉଛି ବିୟୋଜ୍ୟ ଏବଂ ଏଇଟା ହେଉଛି ବିୟୋଗ ଫଳ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଯିବା ଗକୁ। ତ ଗରେ ଆମ ପାଇଁ କ'ଣ ଦେଇଛି ପ୍ରଶ୍ନ ଦେଖିବା। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି କେତେ? ଆମର ଦେଇଛି 60,903। ଓକେ, ଦୁଇଟା ସଂଖ୍ୟା ମିଶିଗଲେ ବା ତାଙ୍କର ଯୋଗଫଳ ହେଉଛି 60,903। ବଡ଼ ସଂଖ୍ୟାଟି ପିଲାମାନେ, ଯେଉଁ ଦୁଇଟା ସଂଖ୍ୟା ମିଶିକି ଏଇ ସଂଖ୍ୟାଟା ହେଲା, ତ ତା ଭିତରେ ଗୋଟେ ବଡ଼ ସଂଖ୍ୟା ଥିବ, ଗୋଟେ ସାନ ସଂଖ୍ୟା ଥିବ। ଓକେ, ତ ସେଇ ବଡ଼ ସଂଖ୍ୟାଟା ହେଉଛି ଏତିକି, ମାନେ 47,289। ତାହେଲେ ସିଏ ଆମକୁ ପଚାରିଛି ଯେ ସାନ ସଂଖ୍ୟାଟି କେତେ? ଓକେ, ଇଏ ଗୋଟେ କ୍ୱେଶ୍ଚନ୍, ସେଥିରେ ପୁଣି ଆଟାଚ୍ କରିଛି ଆଉ ଗୋଟେ କ୍ୱେଶ୍ଚନ୍, କ'ଣ ନା ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମକୁ ବଡ଼ ସଂଖ୍ୟା ଦେଇଥିଲା, ସାନ ସଂଖ୍ୟାଟା ନିର୍ଣ୍ଣୟ କରି ନେଇ କରିଥିଲା। ଓକେ, ତ ବଡ଼ ସଂଖ୍ୟା ଅଛି, ସାନ ସଂଖ୍ୟା ନିର୍ଣ୍ଣୟ କରିସାରିଲା ପରେ ଆମେ ଦେଖିବା ଯେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ, ମାନେ ବଡ଼ ସଂଖ୍ୟାରୁ ପୁଣି ସାନ ସଂଖ୍ୟାକୁ ବିୟୋଗ କରିବା ଏବଂ ରେଜଲ୍ଟ କେତେ ସେଇଟା କହିବା ପାଇଁ କହିଛି। ତ ପ୍ରଥମେ କ'ଣ କରିବା? ଦୁଇଟି ସଂଖ୍ୟାର ସମଷ୍ଟି ଏତିକି ଦେଇଛି 60,903। ଓକେ, ଆଉ ବଡ଼ ସଂଖ୍ୟାଟି ଦେଇଛି 47,289, ଆଉ ସାନ ସଂଖ୍ୟାଟି କେତେ ପଚାରିଛି। ତାହେଲେ ସାନ ସଂଖ୍ୟାଟା ଆମେ କେମିତି କରିବା ନା ଏଇ ଯେଉଁ ସମଷ୍ଟିରୁ ବଡ଼ ସଂଖ୍ୟାଟାକୁ ଫେଡ଼ିଦେବା, ମାନେ 60,903ରୁ ଆମେ କ'ଣ କରିବା ନା 47,000, ଓକେ, 289କୁ ଆମେ ବିୟୋଗ କରିବା। ତ ବିୟୋଗ କଲେ କେତେ ହେଉଛି? 3 9 ଯାଇପାରିବନି, 1 10 ଆଣିବ 13, 13ରୁ 9 ଗଲେ ରହିବ 4, ଏଠି ଅଛି ଆଉ କେତେ? 9 ଅଛି, 9ରୁ 8 ଗଲେ ହେଇଯିବ କେତେ ନା ଆମର 1 ହେଇଯିବ। ଏଠି ଆଉ 9ରୁ 1 10 ପଳେଇଥିବ। ଓକେ, ପଳେଇଲେ କ'ଣ ହେବ ନା ଆଉ 8 ଅଛି, 8ରୁ 2 ଗଲେ ଆଉ ରହିବ 6। ଓକେ, ତାପରେ ଏଠି ଅଛି 0, 0ରୁ 7 ଯାଇପାରିବନି, 1 10 ଆଣିବ 10 ହେଇଯିବ, 10ରୁ 7 ଗଲେ ଆଉ ରହିବ 3। ଓକେ, ଏଠି ଅଛି 5, 5 4 ଗଲେ ଆଉ ରହିବ 1। ତ ଟୋଟାଲ୍ ଆମର 13,614, ଏଇଟା ହେଉଛି ଆମର ସାନ ସଂଖ୍ୟାଟା। ସିଏ କହୁଛି ଯେ ତାପର ପ୍ରଶ୍ନଟାରେ କହୁଛି ଯେ କ'ଣ କହୁଛି ନା ଦେଖ, କହୁଛି ଯେ ବଡ଼ ସଂଖ୍ୟା, ଓକେ, ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ବଡ଼ ସଂଖ୍ୟା ହେଉଛି ପିଲାମାନେ ଏଇ 47,289 ଏବଂ ସାନ ସଂଖ୍ୟା ଆମର ବାହାରିଲା ଏଇ 13,614। ଆଙ୍କ ଭିତରେ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି। ତାହେଲେ ପାର୍ଥକ୍ୟ ଦର୍ଶାଇବା ଅର୍ଥାତ୍ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ବିୟୋଗ ଫଳ କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛନ୍ତି ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। ତ ବଡ଼ ସଂଖ୍ୟା ଏଠି ଅଛି 47,289, ସାନ ସଂଖ୍ୟା ହେଉଛି 13,614। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଏଇଠି 9 ଅଛି, 9ରୁ 4 ଗଲେ ରହିବ ଆଉ 5। ଓକେ, 8ରୁ 1 ଗଲେ ଆଉ ରହିବ 7, ଆଉ 2ରୁ 6 ଯାଇପାରିବନି, 1 ଦଶମିକ 12, 12ରୁ 6 ଗଲେ ଆଉ ରହିବ 6, ଏଠି ଅଛି ଆଉ 6, 6ରୁ 3 ଗଲେ ଆଉ ରହିବ 3, 4ରୁ 1 ଗଲେ ଆଉ ରହିବ 3।
ତ ଏଇଠି ପିଲାମାନେ ଆମର ବିୟୋଗ ଫଳ କେତେ ହେଇଯିବ ନା 33,675। ତ that is the answer. Okay, ବୁଝିହେଲା ପିଲାମାନେ? ପ୍ରଥମେ କ'ଣ ନା ଦୁଇଟି ସଂଖ୍ୟାର ସମଷ୍ଟି ଯେତିକି ଅଛି, ସେତିକିରୁ ବଡ଼ ସଂଖ୍ୟାଟା ଆମେ ବିୟୋଗ କରିଦେଲେ ସାନ ସଂଖ୍ୟାଟା ମିଳିଗଲା। ତେବେ ଏଇ ଯେଉଁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ପାର୍ଥକ୍ୟ କହିଥିଲା, ତ ବଡ଼ ସଂଖ୍ୟାର ଆମେ ସାନ ସଂଖ୍ୟାକୁ ଫେଡ଼ିଦେଲେ ତ ପାର୍ଥକ୍ୟ ଆମର ବାହାରିଗଲା। ଠିକ୍ ଅଛି, ବୁଝିହେଲା? ଚାଲ ନେକ୍ସଟ ଆମେ ଯିବା ଘକୁ। ତ ଘରେ ପିଲାମାନେ ଦେଲା ଆମକୁ ଯେ ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି 9700 କେତେ 57। ଓକେ, ଦୁଇଟି ସଂଖ୍ୟାର ବିୟୋଗ ଫଳ ବା ପାର୍ଥକ୍ୟ ହେଉଛି 9757। ତାହେଲେ ବଡ଼ ସଂଖ୍ୟାଟି ପିଲାମାନେ ଦେଇଛି 42,423, ସାନ ସଂଖ୍ୟାଟି କେତେ? ବୁଝିହେଲା? ତ ଏଇଠି ଦେଖ, ଆମର କହୁଛି ଯେ ବଡ଼ ସଂଖ୍ୟାଟା ହେଉଛି ଏତିକି 42,423, ଓକେ, ଆଉ ବିୟୋଗ ଫଳ ହେଉଛି ଏତିକି, ତାହେଲେ ସାନ ସଂଖ୍ୟାଟା କେତେ? ତାହେଲେ ପିଲାମାନେ ଏଇ ବଡ଼ ସଂଖ୍ୟାର ଆମେ ଯଦି ବିୟୋଗ ଫଳକୁ ଫେଡ଼ିଦେବା, ଓକେ, ତାହେଲେ କ'ଣ ହେବ ନା ଦେଖ, ଆମର ସାନ ସଂଖ୍ୟାଟା ବାହାରିଯିବ। ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି ଏତିକି, ଠିକ୍ ଅଛି, ବଡ଼ ସଂଖ୍ୟାଟା ହେଉଛି ଏତିକି, ତାହେଲେ ସାନ ସଂଖ୍ୟାଟା ଆମେ ବିୟୋଗ କଲେ ତାହେଲେ କ'ଣ ହେବ? ବାହାରିଯିବ କି ନାହିଁ? ବୁଝିହେଲା? ତ କ'ଣ କରିବା ନା ଏଇଟାରେ ଆମେ ଏଇଟାକୁ ଫେଡ଼ିଦେବା। ତ କ'ଣ କରିବା ଦେଖ, 42,423ରୁ ଆମେ ଫେଡ଼ିବା କାହାକୁ ନା 9757। ଠିକ୍ ଅଛି। ତ ପିଲାମାନେ ବିୟୋଗ କଲେ କେତେ ହେଉଛି ଦେଖ, ଆମର 3ରୁ 7 ଯାଇପାରିବନି, 1 10 ଆଣିବ 13, 13ରୁ 7 ଗଲେ ଆମର ରହିବ ଆଉ କେତେ ନା 6 ରହିବ। ସେମିତି ଏଠି 1 ପଳେଇଥିଲା, ମାନେ ଆଉ 1 ଅଛି, 1ରୁ 5 ଯାଇପାରିବନି, 1 10 ଆଣିବ 11 ହେଇଯିବ, 11ରୁ 5 ଗଲେ ଆଉ ରହିବ 6। ଏଠି ଆଉ 3 ଅଛି, 3ରୁ 7 ଯାଇପାରିବନି, ସିଏ 1 10 ଆଣିବ 2 ପାଖରୁ, ତ ହେଇଯିବ କେତେ? 13 ହେଇଯିବ। 13ରୁ 7 ଗଲେ ଆଉ ରହିବ 6, ଏଠି ଅଛି ଆଉ 1, 1ରୁ 9 ଯାଇପାରିବନି, 1 10 ଆଣିବ 11 ହେଇଯିବ, 11ରୁ 9 ଗଲେ ଆଉ ରହିବ 2, ଏଠି ଅଛି ଆଉ କେତେ? 3 ଅଛି। ତ ଆମର ସାନ ସଂଖ୍ୟାଟି କିଏ ହେଇଯିବ ପିଲାମାନେ ନା 32,666। ଓକେ, ଚାଲ ନେକ୍ସଟ ଆମେ ଯିବା ଉଁକୁ। ତ ଉଁରେ ପିଲାମାନେ ଆମ ପାଇଁ ପ୍ରଶ୍ନ କ'ଣ ଦେଇଛି ଦେଖିବା। ତ ଦେଖ, ଓକେ, ତ ଉଁରେ ଦେଇଛି ପିଲାମାନେ 80,400 ଓ 49,780ର ପାର୍ଥକ୍ୟ ଠାରୁ 57,437 ଓ 28,566ର ପାର୍ଥକ୍ୟ କେତେ ଅଧିକ ବା କମ୍? ତାହେଲେ ଆମେ କ'ଣ କରିବା, ଏଇଠି ଦୁଇଟା ଦେଇଛି। ଓକେ, ଏଇଠି ଦୁଇଟା କଥା ଆମକୁ ଦେଇଛି ଯେ କହୁଛି ଏଇ ଦୁଇଟାଙ୍କର ଆମର ପାର୍ଥକ୍ୟ ଆଉ ଏଇ ଦୁଇଟାଙ୍କର ପାର୍ଥକ୍ୟ ବାହାର କରିବା ଦେଖିବା। ତ ଏଇଠି ଏଇ ଯେଉଁ ଆର ପାର୍ଥକ୍ୟ ଠାରୁ, ଓକେ, ଏଇ ସେକେଣ୍ଡଟାର ପାର୍ଥକ୍ୟ କେତେ କମ୍ ହେଉଛି ବା କେତେ ଅଧିକ ହେଉଛି। ତ ପ୍ରଥମେ ଆମେ ଆର ବାହାର କରିବା ପାର୍ଥକ୍ୟ, ଦେନ୍ ଆମେ ଆର ପାର୍ଥକ୍ୟ ବାହାର କରିବା, ତାପରେ ଆମେ ଜାଣିବା ଯେ ଆ ଠାରୁ ଏଇଟା କେତେ କମ୍ ବା ଅଧିକ ଅଛି। ଓକେ, ତ ଚାଲ ପ୍ରଥମେ ଆମେ ଦେଖିବା 80,000, ଓକେ, 80,400ରୁ ଆମେ ଫେଡ଼ିବା କେତେ? 49,000, ଓକେ, 49,780। ତ ଫେଡ଼ିଲେ କ'ଣ ହେଉଛି ଦେଖ, 0ରୁ 0 ଗଲେ 0। ଓକେ, ଏଠି ଆମର 0ରୁ 8 ଯାଇପାରିବନି, 1 ଦଶ ଆଣିବ 10 ହେଇଯିବ, 10ରୁ 8 ଗଲେ ଆଉ ରହିବ 2। ଓକେ, ଏଠି ଅଛି 3, 1 ଦଶ ଆଣିବ, ଓକେ, 13 ହେଇଯିବ, 13ରୁ 7 ଗଲେ ଆଉ ରହିବ 6, ଏଠି ଅଛି ଆଉ 9, 9ରୁ 9 ଗଲେ ଆଉ ରହିବ 0। ଓକେ, ଏଠି ଅଛି ଆଉ 7, 7ରୁ 4 ଗଲେ ଆଉ ରହିବ 3। ତ ଆମର ହେଇଯିବ କେତେ? 30,620 ହେଲା ଆର ପାର୍ଥକ୍ୟଟା। ଓକେ, ତାପରେ ନେକ୍ସଟ ୟାର ପାର୍ଥକ୍ୟ କେତେ ହେବ ଦେଖିବା। ଦେଖ, ଏଇ ଯେଉଁ ଦୁଇଟା 57,437 ଆଉ 28,567ର ପାର୍ଥକ୍ୟ କେତେ ହେଉଛି ଦେଖିବା। ତ ଦେଖ, ଏଇ ଲେଖିବା 57,437ରୁ, ଓକେ, 437ରୁ, ଦେଖ, 437ରୁ ଆମେ କ'ଣ କରିବା ନା 28,567, ଓକେ, 28,567କୁ ଆମେ ବିୟୋଗ କରିବା। ତ କଲେ କ'ଣ ହେଉଛି? 7ରୁ 7 ଗଲେ ପିଲାମାନେ ଆଉ କେତେ ରହୁଛି ଦେଖ, 7ରୁ 7 ଗଲେ 0 ରହୁଛି। ଓକେ, 3ରୁ 7, 3ରୁ 6 ଯାଇପାରିବନି, 1 ଦଶ ଆଣିବ 13, 13ରୁ 6 ଗଲେ ଆଉ ରହିବ 7। ଠିକ୍ ଅଛି, ଏଠି ଅଛି ଆଉ 3, 3ରୁ 5 ଯାଇପାରିବନି, 1 ଦଶ ଆଣିବ 13, 13ରୁ 5 ଗଲେ ଆଉ ରହିବ କେତେ ନା ଆମର 5 3 8 ରହିଯିବ। ଓକେ, ତାପରେ ଏଠି ଅଛି 6, 6ରୁ 8 ଯାଇପାରିବନି, 1 ଦଶ ଆଣିବ 16, 16ରୁ 8 ଗଲେ ଆଉ ରହିବ 8। ଓକେ, ତ ଏଇଠି ଅଛି ଆଉ 4, 4ରୁ 2 ଗଲେ ଆଉ ରହିବ 2। ତ 28,870 ହେଇଗଲା ଆର ବିୟୋଗ ଫଳ। ସିଏ କହୁଛି ଯେ ଆ ଠାରୁ ଏଇଟା କେତେ କମ୍। ଓକେ, ଏଇ ଯେଉଁ ବିୟୋଗ ଫଳ ବାହାରିଲା, ତ ଏଇ ବିୟୋଗ ଫଳ ଠାରୁ ଏଇ ବିୟୋଗ ଫଳଟା କେତେ କମ୍ ବା କେତେ ବେଶୀ? ତ ଏଇଠି ଦେଖ ପିଲାମାନେ, ଏଠି 30,620, ଏଠି 28,000 ଆମର 870। ତାହେଲେ ଏଇଠି 30,000 ମାନେ ଏଇଟା ବଡ଼, ତ କେତେ ବଡ଼? ଓକେ, ଯଦି କେତେ ଅଧିକ ବା କେତେ କମ୍, ତାହେଲେ କ'ଣ କରିବା? ଆମେ ଏଇ ବଡ଼ ସଂଖ୍ୟାଠାରୁ ଏଇ ସାନ ସଂଖ୍ୟାଟା ଫେଡ଼ିଦେଲେ ଜାଣିପାରିବା ଯେ କେତେ ଅଧିକ ବା କେତେ କମ୍ ହେଉଛି। ଓକେ, ତ ଫେଡ଼ିବା। ଫାଷ୍ଟ ଆମେ କ'ଣ କରିବା ନା ଲେଖିବା ହେଉଛି 30,000। ଓକେ, 30,620 ମାଇନସ୍ କରିବା କେତେ? 28,870। ଓକେ, ମାଇନସ୍ କର। ତ ଶୂନରୁ ଶୂନ କଲେ ଶୂନ। ଏଠି ଆମର କେତେ ନା 2 ଅଛି, 2ରୁ 7 ଯାଇପାରିବନି, 1 ଦଶ ଆଣିବ, 12 ହେଇଯିବ। 12ରୁ 7 ଗଲେ ଆଉ ରହିବ 5। ଓକେ, ଏଠି ଅଛି ଆଉ 5, ତ 5 1 ଦଶ ଆଣିବ, 15 ହେଇଯିବ। 15ରୁ 8 ଗଲେ ଆଉ ରହିବ 7। ଏଠି ଅଛି 9, 9ରୁ 8 ଗଲେ ଆଉ କେତେ ରହିବ ନା 1 ରହିବ। ଏଠି ଅଛି ଆଉ 2, 2ରୁ 2 ଗଲେ 0 ରହିବ। ତ ଟୋଟାଲ୍ ଆମର ଆନ୍ସର୍ ହେଇଯିବ କେତେ? 1750। ତାହେଲେ ଏଇ ଯେଉଁ ପାର୍ଥକ୍ୟଟା ଆମେ କରିଥିଲେ, ସେଇ ପାର୍ଥକ୍ୟ ଠାରୁ ଆମର ଏଇ ବଡ଼ ସଂଖ୍ୟାଠାରୁ ଏଇ ଯେଉଁ ସାନ ସଂଖ୍ୟାଟା, ତା ଭିତରେ ପାର୍ଥକ୍ୟ ହେଉଛି 1750। ବୁଝିହେଲା ପିଲାମାନେ? ଓକେ, ଚାଲ ବର୍ତ୍ତମାନ ଆମେ ଯିବା ଚକୁ। ଓକେ, ତ ଚରେ କ'ଣ ଦେଇଛି ଦେଖ। ଦେଲା ଆମକୁ ଚରେ ପ୍ରଶ୍ନ ଯେ ଆମର ଦେଇଛି 87,325ରେ କେତେ ଯୋଗ କଲେ ଯୋଗଫଳ ଏତିକି ହେବ। ତ ଏତିକିରେ ଆଉ କେତେ ଆମେ ଆଡ଼୍ କଲେ ଆମର 1 ଲକ୍ଷ ହେଇଯିବ? 1 ଲକ୍ଷ ନା, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ହଁ, 1 ଲକ୍ଷ ଦେଇଛି, ତ 1 ଲକ୍ଷ ହେଇଯିବ। କହୁଛି 87,325ରେ ଆଉ କେତେ ଆଡ଼୍ କଲେ ଆମେ 1 ଲକ୍ଷ ପାଇବା? ତାହେଲେ ଆମେ କ'ଣ କରିବା? 1 ଲକ୍ଷରୁ 87,325କୁ ଫେଡ଼ିଦେବା ଯେ ଜାଣିପାରିବା କେତେ ଆଉ ଆଡ଼୍ କରିବାର ଅଛି। ଓକେ, ତ ଦେଖ 1 ଲକ୍ଷ, ଠିକ୍ ଅଛି, 1 ଲକ୍ଷ ଲେଖିଲ। ତାପରେ 1 ଲକ୍ଷରେ ତା ତଳେ ଲେଖିବ କେତେ ନା 87,325। ଠିକ୍ ଅଛି, ତ ତାକୁ ତୁମେ କ'ଣ କରିବ ନା ବିୟୋଗ କରିଦେବ। ବିୟୋଗ କରିଦେଲେ ଜାଣିଯିବା ଯେତିକି ରେଜଲ୍ଟ ବାହାରେ ସେତିକି ହିଁ ଆମର ଯୋଗ କରିବାର ଅଛି 87,325ରେ, ଯାହାଫଳରେ କି ଆମର ଯୋଗଫଳ କେତେ ହେଇଯିବ ନା ଲକ୍ଷ ହେଇଯିବ, 1 ଲକ୍ଷ ହେଇଯିବ। ତ 0ରୁ 5 ଯାଇପାରିବନି, 1 ଦଶ ଆଣିବ। ତ 1 ଦଶ ପିଲାମାନେ, ଏଠି ତ ଶୂନ ଗୁଡ଼ା ଅଛନ୍ତି, ଏମାନେ ସବୁ 1 ଦଶ କେଉଁଠୁ ଆଣିବେ ନା 1 ପାଖରୁ ଆଣିବେ। ଆଣିଲା ପରେ ସେ ଧାର ଦେବେ। ତ 0ରୁ 5 ଯାଇପାରିବେନି, 1 ଦଶ ଆଣିବ, 10 ହେଇଯିବ। 10ରୁ 5 ଗଲେ ଆଉ ରହିବ 5। ସେମିତି ଏଠି ଅଛି 9, 9ରୁ 2 ଗଲେ ଆଉ ରହିବ କେତେ? 7। ଠିକ୍ ଅଛି, ଏଠି ଅଛି 9, 9ରୁ 3 ଗଲେ ଆଉ ରହିବ 6। ଏଠି ଅଛି 9, 9ରୁ 7 ଗଲେ ଆଉ ରହିବ 2। ଏଠି ଅଛି 9, 9ରୁ 8 ଗଲେ ଆଉ ରହିବ 1। ତ ଆମର ଏତିକି ହିଁ ଦରକାର, 12,675 ଦରକାର, ଯେଉଁଟାକୁ କି ଆମେ ଆଡ଼୍ କରିବା କାହା ସହିତ ନା 87,325ରେ। ତ ଆଡ଼୍ କରିଦେଲେ ଆମର ରେଜଲ୍ଟ ବାହାରିଯିବ କେତେ ନା 1 ଲକ୍ଷ। ଓକେ, ଯୋଗଫଳ ହେଇଯିବ କେତେ? 1 ଲକ୍ଷ। ବୁଝିହେଲା? ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଓକେ, ତ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ ଆମ ପାଇଁ କ'ଣ ଦେଇଛି ଦେଖ। ଦେଇଛି ଭାରତରେ 2012 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ, ଓକେ, 2000 ଏଠି 25,379 ଜଣ ଆହତ ହୋଇଥିଲେ। ଓକେ, ଭାରତରେ 2012 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ କେତେ ଜଣ ପିଲାମାନେ ଆହତ ହେଇଥିଲେ ନା 25,379 ଜଣ। ଓକେ, 2013 ମସିହାରେ ସେମିତି ରାସ୍ତା ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ କରାଯିବାରୁ ଦୁର୍ଘଟଣା ଜନିତ ଆହତ ସଂଖ୍ୟା କେତେ ହେଇଯାଇଥିଲା, କେତେ କମିଯାଇଥିଲା ନା 10,215କୁ କମିଯାଇଥିଲା। ତେବେ 2013ରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? ତାହେଲେ ପିଲାମାନେ ଦେଖ, 2012ରେ ଥିଲା 25,379, 2013ରେ ହେଇଗଲା 10,215। କେତେ କମିଲା ନା 25,379ରୁ ଆମେ ଯଦି 10,215କୁ ଫେଡ଼ିଦେବା, ଆମର ଆନ୍ସର୍ ଆସିଯିବ ନାଇଁ କି? ତ ଫେଡ଼, ପ୍ରଥମେ ଲେଖିବ କେତେ ନା ଲେଖିବ 25,379। ଓକେ, ମାଇନସ୍ କରିବ କେତେ? ଦେଖ, ଆମ ଫାଷ୍ଟ ଲେଖିବ ପିଲାମାନେ 25,000, ଓକେ, 25,379 ମାଇନସ୍ କରିବ କେତେ? 10,215। ଓକେ, 10,215। ତ ବିୟୋଗ କର, 9ରୁ 5 ଗଲେ 4, 7ରୁ 1 ଗଲେ 6, 3ରୁ 2 ଗଲେ 1, 5 0 ଗଲେ 5, 2ରୁ 1 ଗଲେ 1। ତ ଟୋଟାଲ୍ ଆମର 2013 ବେଳକୁ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ ନା 15,164 ଜଣ ଆହତ ହୋଇଥିଲେ। ବୁଝିହେଲା ପିଲାମାନେ? ଓକେ, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତ କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 4 ଦେଖ। ଦେଇଛି ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ଆୟ ହେଉଛି 98,000, ଓକେ, 952 ଟଙ୍କା। ଓକେ, ହରପ୍ରସାଦ ବାବୁଙ୍କର ଆୟ ଏକ ବର୍ଷରେ କେତେ ପିଲାମାନେ ନା 98,952 ଟଙ୍କା। ତାଙ୍କର ସେହି ବର୍ଷର ଖର୍ଚ୍ଚକୁ ତଳ ସାରଣୀରେ ଦିଆହେଇଛି। ଓକେ, ସେ ବର୍ଷ ଗୋଟେ ବର୍ଷରେ ସେ ରୋଜଗାର କରୁଛନ୍ତି, ତାଙ୍କ ଆୟ କେତେ ନା 98,952 ଟଙ୍କା। ତ ବର୍ଷ ସାରା ବି ତାଙ୍କର ଖର୍ଚ୍ଚ କିଛି ଯାଇଥିବେ କି ନାହିଁ? ତ ସେଇ ଖର୍ଚ୍ଚ କେଉଁଥିରେ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ଏଇ ତଳ ସାରଣୀରେ ଦିଆହେଇଛି। ଓକେ, ତ ଏଇଠି ସବୁ ଦିଆହେଇଛି।
ଦେଖ, ଖର୍ଚ୍ଚ ପରେ ବଳିଥିବା ଟଙ୍କାକୁ ସେ ସଞ୍ଚୟ କରିଥିଲେ। ଯାହା ଖର୍ଚ୍ଚ ହେଲା, ଖର୍ଚ୍ଚ ପରେ ସେ ଆଉ ଯେଉଁ ଟଙ୍କା ବଳିଲା ତାକୁ ସେ ସଞ୍ଚୟ କଲେ। ତ ଏଇଠି ଦେଖିଦିଅ, ତାଙ୍କର ଘର ଭଡ଼ା ପାଇଁ କେତେ ଟଙ୍କା ଯାଉଥିଲା ନା 19,200 ଟଙ୍କା ଯାଉଥିଲା। ଘର ଭଡ଼ାରେ ସେ ବିୟୋଗ ଏତିକି ଖର୍ଚ୍ଚ କରୁଥିଲେ, ବ୍ୟୟ କରୁଥିଲେ। ଯେମିତି ଖାଦ୍ୟ ଆଉ ପୋଷାକ ପାଇଁ ସେ 38,200 ଆମର 32 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଔଷଧ ପାଇଁ 7,599 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଅନ୍ୟାନ୍ୟ ଖର୍ଚ୍ଚ ତାଙ୍କର କ'ଣ ଆମର 20,695 ଟଙ୍କା ଖର୍ଚ୍ଚ କରିଛନ୍ତି। ଓକେ, ତ ସିଏ କହୁଛନ୍ତି ଯେ ଖର୍ଚ୍ଚ ପରେ ଆଉ ଏତିକି ଖର୍ଚ୍ଚ କଲା ପରେ ଆଉ ଯାହା ବଳିଲା ସେ ସେତିକି ସଞ୍ଚୟ କରିଛନ୍ତି। ଓକେ, ତାହେଲେ ସେଇ କର ଦେଇଛି ଦେଖ, ସେହି ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ? ତାହେଲେ ସଞ୍ଚୟ କରିଥିଲେ ମାନେ ଟୋଟାଲ୍ ସେ ଖର୍ଚ୍ଚ କରିସାରିଲା ପରେ ଟୋଟାଲ୍ ପଇସାରୁ ଫେଡ଼ିଦେଲେ ଯେ ଜଣାପଡ଼ିଯିବ ସେ କେତେ ଟଙ୍କା ସଞ୍ଚୟ କରିଥିଲେ। ତାହେଲେ ଦେଖ, ଏଇ ଚାରିଟା ଜିନିଷରେ ସେ ପଇସା ବିୟୋଗ କରିଛନ୍ତି ବା ବ୍ୟୟ କରିଛନ୍ତି। କ'ଣ କ'ଣ ନା ଘର ଭଡ଼ା, ଖାଦ୍ୟ, ପୋଷାକ ଆଉ ଔଷଧ, ଅନ୍ୟାନ୍ୟ ଖର୍ଚ୍ଚ। ତ ଏଇ ଟୋଟାଲକୁ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ କ'ଣ କରିବା ନା ଟୋଟାଲ୍ ତାଙ୍କର ଆୟରୁ ଫେଡ଼ିଦେବା, ଜାଣିପାରିବା ଯେ ସେ କେତେ ଟଙ୍କା ସଞ୍ଚୟ କରିଥିଲେ। ଚାଲ, ତ ପ୍ରଥମେ ଆମେ କ'ଣ କରିବା ନା ଏଇଟାକୁ ଆମେ ଆଡ଼୍ କରିବା, ଏଇ ଚାରିଟାକୁ ଆମେ ଆଡ଼୍ କରିବା। ଓକେ, ତ ଆଡ଼୍ କର। ଦେଖ, ଏଇଠି ତ ଲେଖା ହେଇଛି ସବୁ, ଆମେ ଖାଲି ମିଶାଣ ଚିହ୍ନ ଦେଇକି ଏଇଠି ଆଡ଼୍ କରିଦେବା। ଓକେ, ଦେଖ, 5 ଆଉ 9, 9 5 14, 14ରେ 2 ମିଶିଲେ 16। ଓକେ, 16ରୁ 6 ରଖିକି ନେବ 1। ଓକେ, 1 ନେଲା। ତାପରେ ଏଇଠି ଦେଖ, 9 ଆଉ 9 18, 18ରେ 3 ମିଶିଲେ 21। ଓକେ, 21, ଇଏ 1 ନେଇଥିଲା 22, 22 2 ରଖିକି ନେବ 2। ଓକେ, ତାପରେ ଏଠି 6 ଆଉ 5 11, 11 2 13, 13 2 15, ଇଏ 2 ମିଶିଲା ହେଲା କେତେ? 17। ଓକେ, 17ରୁ 7 ରଖି ନେବ, 17ରୁ ପିଲାମାନେ କେତେ ରଖିବ? 7, 7 ରଖିକି ନେବ 1। ଓକେ, 1 ନେଲା। ଠିକ୍ ଅଛି, ତାପରେ ବୁଝିହେଲା? ଦେଖ, ତାପରେ ଯେଉଁ 7 ଆଉ 8, 8 7 ମିଶିକି କେତେ ହେବ? 15, 15 9 ମିଶିଲେ 24। ଓକେ, ତ 24ରେ ଇଏ 1 ମିଶିବ। ଠିକ୍ ଅଛି, 24ରେ 1 ମିଶିବ, କେତେ ହେବ ନା 25, 25ରୁ 5 ରଖିକି ନେବ 2। ଓକେ, ଆଉ ଏଠି ଅଛି 3 1 4, 2 ମିଶିଲେ 65, 2 ମିଶିଲେ ଆମର 6 ହେଇଯିବ, 4 2 ମିଶିଲେ 6 ହେବ। ତ ଟୋଟାଲ୍ ଆମର 65,726 ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବା ବ୍ୟୟ କରିଛନ୍ତି। ଓକେ, ତ ତୁମେମାନେ କ'ଣ କରିବ? ଏଇଟା ତ ପିଲାମାନେ ସିଏ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବର୍ଷରେ ଆମେ ବାହାର କରିଦେଲେ, ନାଇଁ କି? ହଁ, ତାପରେ ସିଏ କହିଛନ୍ତି ଯେ ସିଏ ଗୋଟେ ବର୍ଷରେ ବା ବର୍ଷ ଶେଷକୁ ସେ କେତେ ଟଙ୍କା ସଞ୍ଚୟ କରିଛନ୍ତି। ତାହେଲେ ସଞ୍ଚୟ କେମିତି କରୁଛନ୍ତି, କ'ଣ କରୁଛନ୍ତି, କେତେ ଟଙ୍କା କରୁଛନ୍ତି, ଆମେ କେମିତି ବାହାର କରିବା? ଦେଖ, ଟୋଟାଲ୍ ସେ ଯେଉଁ ଆୟ କରୁଛନ୍ତି, ତ ସେ ଟୋଟାଲ୍ ଆୟରୁ ଆମେ ଏଇ ବ୍ୟୟ ଟୋଟାଲ୍କୁ ଆମେ ଫେଡ଼ିଦେବା। ତ ଫେଡ଼ିଦେଲେ କ'ଣ ହେବ? ଆମର ରେଜଲ୍ଟ ବାହାରିଯିବ। ତ ଟୋଟାଲ୍ ଏଠି ସେ ଆୟ କରିଛନ୍ତି ପିଲାମାନେ 98,952 ଟଙ୍କା, ଆଉ ବ୍ୟୟ କରିଛନ୍ତି 65,726 ଟଙ୍କା। ଓକେ, ତ ଏଇ 98,952 ଟଙ୍କାରୁ ଆମେ ଆକୁ ଫେଡ଼ିଦେଲେ ଜାଣିପାରିବା ସେ କେତେ ଟଙ୍କା ସଞ୍ଚୟ କରିଛନ୍ତି। ଲେଖ 98,000, ଓକେ, 98,952 ଟଙ୍କା। ଓକେ, 98,952 ଟଙ୍କାରୁ ଫେଡ଼ିବା ଆମେ 65,726 ଟଙ୍କା। ଓକେ, ଫେଡ଼। ତ ଏଠି 2ରୁ 6 ଯାଇପାରିବନି, 1.12, 12ରୁ 6 ଗଲେ ଆଉ ରହିବ 6। ଏଠି ଅଛି 4, 4ରୁ 2 ଗଲେ ଆଉ ରହିବ 2। ଓକେ, ତାପରେ ଏଠି 9 ଅଛି, 9ରୁ 7 ଗଲେ ଆଉ ରହିବ 2। ଓକେ, 8ରୁ 5 ଗଲେ ଆଉ ରହିବ 3, 9ରୁ 6 ଗଲେ ଆଉ ରହିବ 3। ତ ଟୋଟାଲ୍ ତାଙ୍କର ସଞ୍ଚୟ କରିଛନ୍ତି ସେଇ ବର୍ଷରେ କେତେ ଟଙ୍କା ନା 33,226 ଟଙ୍କା। କେତେ ଟଙ୍କା ପିଲାମାନେ? 33,226 ଟଙ୍କା। ଓକେ, ଏତିକି ଟଙ୍କା ସିଏ ସଞ୍ଚୟ କରିଛନ୍ତି। ଠିକ୍ ଅଛି, ତାପରେ ଦେଖିବା ଖରେ ଦେଇଛି ଆମ ପାଇଁ କ'ଣ ପ୍ରଶ୍ନ ଦେଇଛି। ଦେଖ, ଖରେ ଦେଇଛି ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ତାହେଲେ ଆମେ କେମିତି ଜାଣିବା? ତ ଖାଦ୍ୟ ଓ ପୋଷାକ ପାଇଁ ପିଲାମାନେ 38,232 ଟଙ୍କା ଖର୍ଚ୍ଚ କରିଛନ୍ତି। ଓକେ, ଘର ଭଡ଼ା ବାବଦରେ ଖର୍ଚ୍ଚ କରିଛନ୍ତି କେତେ ଟଙ୍କା ନା 19,200 ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି। ତ ଖାଦ୍ୟ ଓ ପୋଷାକ ପାଇଁ ଖର୍ଚ୍ଚ ହୋଇଥିବା ପରିମାଣ ଘର ଭଡ଼ା ବାବଦରେ ଖର୍ଚ୍ଚ ହୋଇଥିବା ପରିମାଣ ଠାରୁ କେତେ ଅଧିକ? ତାହେଲେ କ'ଣ କରିବା ନା ଏ ଖାଦ୍ୟ ଓ ପୋଷାକ ଠାରୁ ଯେଉଁ ଖର୍ଚ୍ଚ ହେଇଛି ତାର ପରିମାଣରୁ ଆମେ ଫେଡ଼ିଦେବା କ'ଣ ନା ଘର ଭଡ଼ାର ପରିମାଣକୁ। ତ ଫେଡ଼ିଦେଲେ ଆମର ଆନ୍ସର୍ ବାହାରିଯିବ। କେମିତି ଫେଡ଼ିବା ଦେଖ, ଫାଷ୍ଟ ଲେଖିବା ଖାଦ୍ୟ ଓ ପୋଷାକରେ ଯେଉଁ ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି ନା 38,232 ଟଙ୍କା। ଓକେ, ସେଥିରୁ ଆମେ ଫେଡ଼ିବା କେତେ ନା ଘର ଭଡ଼ା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ 19,200 ଟଙ୍କା। ତ ଫେଡ଼ିଦେଲେ 2ରୁ 0 ଗଲେ ଆଉ ରହିବ 2। ଓକେ, 3ରୁ 0 ଗଲେ ଆଉ ରହିବ 3, 2ରୁ 2 ଗଲେ ଆଉ ରହିବ 0। ଏଠି 8ରୁ 9 ଯାଇପାରିବନି, 1.18, 8ରୁ 9 ଗଲେ 9 ରହିବ। ଏଠି ଅଛି 2, 2ରୁ 1 ଗଲେ ଆଉ ରହିବ 1। ତ ସିଏ ଏଇଠି ଯେଉଁ ପାର୍ଥକ୍ୟ, ଓକେ, ପରିମାଣ ଠାରୁ କେତେ ଅଧିକ ଥିଲା? ଦେଖ, ଘର ଭଡ଼ା, ଯେଉଁ ଘର ଭଡ଼ା ପାଇଁ ଯେତିକି ପରିମାଣରେ ସେ ଟଙ୍କା ଖର୍ଚ୍ଚ କରିଛନ୍ତି ବା ବ୍ୟୟ କରିଛନ୍ତି, ତାଠାରୁ ସେ ଖାଦ୍ୟ ପୋଷାକରେ 19,032 ଟଙ୍କା ଅଧିକ ଖର୍ଚ୍ଚ କରିଛନ୍ତି। ବୁଝିହେଲା ପିଲାମାନେ? ଓକେ, ଚାଲ ବର୍ତ୍ତମାନ ଆମେ ଦେଖିବା ଗରେ ପ୍ରଶ୍ନ ଆମ ପାଇଁ କ'ଣ ଦେଇଛି। ତ ଗରେ ପ୍ରଶ୍ନ ଦେଲା, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ ଅଧିକା? ତ ଘର ଭଡ଼ା ପାଇଁ ପିଲାମାନେ 19,200 ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ ସିଏ କହୁଛନ୍ତି ଯେ ତାଠାରୁ କେତେ ଟଙ୍କା କମ୍ ସିଏ ଔଷଧ ପାଇଁ ବ୍ୟବହାର କରିଛନ୍ତି ବା ବ୍ୟୟ କରିଛନ୍ତି। ତ ଏଇ ବଡ଼ରୁ ଆଉ ସାନକୁ ଫେଡ଼ିଦେବା, ମାନେ ଘର ଭଡ଼ା ପାଇଁ କେତେ ଟଙ୍କା ସେ ବ୍ୟୟ କରିଛନ୍ତି, ସେତିକିରୁ ଆମେ କ'ଣ କରିବା ନା ଔଷଧ ପାଇଁ ବ୍ୟୟ କରିଥିବା ଟଙ୍କାକୁ ଆମେ ଫେଡ଼ିଦେବା। ତ ଚାଲ ଫେଡ଼ିବା। ତ ପ୍ରଥମେ ତୁମମାନେ ଲେଖିବ କେତେ ନା ଘର ଭଡ଼ା ପାଇଁ 19,200, ଓକେ, ଆଉ ଔଷଧ ପାଇଁ 7,599। ତ ଲେଖ ଫାଷ୍ଟ 19,200, ତା ତଳକୁ ଲେଖିବ ତୁମମାନେ କେତେ ନା 7,599, 7,599। ଠିକ୍ ଅଛି, ଆକୁ ତୁମେ ଫେଡ଼ି ଦିଅ, ଇଜିଲି ବାହାରିଯିବ। ତ ଶୂନ ନ ଯାଇପାରିବନି, ଏକ ଦଶ ଆଣିବ 10 ହେଇଯିବ, 10 ନ ଗଲେ ଆଉ ରହିବ 1। ଓକେ, ଏଠି ଅଛି ଆଉ 9, 9 ନ ଗଲେ 0। ଠିକ୍ ଅଛି, ଏଠି ଅଛି ଆଉ 1, 1ରୁ 5 ଯାଇପାରିବିନି, ଏକ ଦଶ ଆଣିଲା 11, 11ରୁ 5 ଗଲେ ଆଉ ରହିବ 6, ଏଠି ଅଛି 8, 8ରୁ 7 ଗଲେ ଆଉ ରହିବ 1, ଏଠି ଅଛି 1, 1କୁ 1 ରହିଲା। ତ ଏତିକି ଟଙ୍କା ସେ କମ୍ ଖର୍ଚ୍ଚ କରିଛନ୍ତି, ମାନେ ଘର ଭଡ଼ା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ତାଠାରୁ ସେ 11,601 ଟଙ୍କା କମ୍ ଖର୍ଚ୍ଚ କରିଛନ୍ତି। କେଉଁଥିରେ ନା ଆମର ଔଷଧ ପାଇଁ। ଓକେ, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ ଆମ ପାଇଁ ଦେଇଛି, ଦେଖ, ଦେଲା ଯେ ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ଦୁଇଟି ବିୟୋଗ ଉକ୍ତି ଲେଖ। ମାନେ ଏଇଠି ଦେଖ କ'ଣ କରିଛି, ଦେଖ ଏଇଠି ବନ୍ଧନୀ ମଧ୍ୟରେ ଅଛି ସଂଖ୍ୟା ଅଛି କେତେଟା, ତିନିଟା ଅଛି। ତ ପ୍ରତ୍ୟେକ ସଂଖ୍ୟା ପାଇଁ ଆମର ଯେଉଁ ବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟା ଦେଲା, ତ ସେଇ ସଂଖ୍ୟା ପାଇଁ ଆମେ ଦୁଇଟା ଯୋଗ କରିବା ଆଉ ଦୁଇଟା ବିୟୋଗ କରିବା। ତ ଏଇଠି ଦେଖ 9ରେ, ଓକେ, 9 ଆଉ 3 ମିଶିଲା 12 ହେଲା, ସେମିତି 3 ଆଉ 9 ମିଶିଲା 12 ହେଲା, ସେମିତି 12ରୁ 3 ଗଲା ରହିଲା 9, 12ରୁ 9 ଗଲା ରହିଲା 3। ଓକେ, ସେଇଭଳି ଭାବରେ ଆମେ ମିଶେଇବା। ତ ଖରେ ଦେଲା 14 11 25। ତ ଫାଷ୍ଟ କ'ଣ କରିବା, ଯେମିତି 9 3 ମିଶିଲା ସେମିତି ଆମେ କ'ଣ କରିବା, 14 ଆଉ 11 ମିଶେଇବା। ଓକେ, ତ 14 ଆଉ 11 ମିଶିଲେ କେତେ ହେଇଯିବ, 4 1 5। ଠିକ୍ ଅଛି, ଆଉ ଆମର 1 1 2, ତ 25 ହେଇଗଲା। ସେମିତି ପୁଣି କ'ଣ କରିବା, 11 ଆଉ 14 ମିଶେଇବା। ଓକେ, 11 ଆଉ 14 ମିଶେଇବା କେତେ ହେଇଯିବ, ତ 11 ଆଉ 14 ମିଶିଲେ ବି 4 1 4 1 କେତେ 5। ଓକେ, ଆଉ 1 1 2, ସେଇ 25 ହେବ। ଏଟାକୁ ମିଶେଇଲେ 14 ସହିତ 11 ମିଶେଇଲେ ଯାହା, 11 ସହିତ 14 ମିଶେଇଲେ ବି ସେଇଆ। ଠିକ୍ ଅଛି, ତାପରେ ସେଇଭଳି ଭାବରେ ବିୟୋଗ କରିବା। ତାହେଲେ କାହା କରିବା ନା 25ରୁ 14 ଫେଡ଼ିବା, ପୁଣି 25ରୁ 11 ଫେଡ଼ିବା। ଓକେ, 25ରୁ 14 ଫେଡ଼। ଓକେ, କେତେ ବାହାରୁଛି ଦେଖ, 25ରୁ ପୁଣି 11 ଫେଡ଼। ଠିକ୍ ଅଛି, ଦେଖ 25ରୁ 14 ଫେଡ଼ିଲେ ପିଲାମାନେ 5 4 ଗଲେ ଆଉ ରହିବ 1, 2ରୁ 1 ଗଲେ ଆଉ ରହିବ 1, 11। ସେମିତି 25ରୁ 11 ଫେଡ଼ିଲେ ଦେଖ 5ରୁ 1 ଗଲେ 4, 2ରୁ 1 ଗଲେ 1। ଓକେ, 14। ଠିକ୍ ଅଛି, ଚାଲ ନେକ୍ସଟ ସେମିତି ଆମେ ଗଟା କରିବା। ତ ଗରେ କ'ଣ ଦେଇଛି ଦେଖିବା। ଗରେ ପିଲାମାନେ ଦେଲା ଯେ 126, 342 ଆଉ 468। ତ 126ରେ ପ୍ରଥମେ କ'ଣ କରିବା, ଆମେ 342କୁ ମିଶାଇବା। ଓକେ, କେତେ କେତେ ମିଶାଇବା, 342। ଓକେ, 342। ଠିକ୍ ଅଛି, ଲେଖିବା। ତାପରେ ପୁଣି କ'ଣ କରିବା ନା 342ରେ ଆମେ କ'ଣ କରିବା, 126କୁ ମିଶାଇବା। ତ ମିଶେଇକି ଲେଖିବା, 6 2 8। ଓକେ, ଏଠି 4 2 6। ଓକେ, ଏଠି 3 2 5, 568। ଏଠି ସେମିତି 6 2 8। ଓକେ, ଏଠି ସେମିତି କ'ଣ ହେବ, 6 2 8 ହେଇଗଲା। ଓକେ, ଆଉ 4 2 6 ହେଇଗଲା, ଆଉ 3 1 3 1। ଦେଖ ଏଟା ଦେଖ ଏଇଠି ପିଲାମାନେ ଟିକେ ଭୁଲ ହେଇଯାଇଛି, ତ ଆମେ କ'ଣ କରିବା, ଏଇଟା ଲିଭେଇଦେବା। ଦେଖ ଏଇଠି ପିଲାମାନେ ଆମର ହେଇଯିବ କ'ଣ ହେଇଯିବ ନା 3 ଆଉ 1 ମିଶିଲେ ପିଲାମାନେ 4 ହେଇଯିବ। ଓକେ, 3 ଆଉ 1 ମିଶିଲେ କେତେ ହେଇଯିବ, 4 ହେଇଯିବ, ହେଲା 468। 2ରେ 6 ମିଶିଲା 8। ଓକେ, ଆଉ 4ରେ 2 ମିଶିଲା 6, 3ରେ 1 ମିଶିଲା 4। ସେମିତି ଏଠି 6ରେ 2 ମିଶିଲା 8, ଏଠି 2ରେ 4 ମିଶିଲା 6, ଏଠି 3ରେ 1 ମିଶିବ ହେଇଯିବ 4, ତ 468 ହେଇଯିବ। ଯୋଗଫଳ କରିଦେଲେ ସେମିତି ବିୟୋଗ ଫଳ କରିବା। ବିୟୋଗ ଫଳ କ'ଣ କରିବା, 468ରୁ 126କୁ ଫେଡ଼ିବା, 468ରୁ 342କୁ ଫେଡ଼ିବା। ଓକେ, 468ରୁ କ'ଣ କରିବା ନା 126କୁ ଫେଡ଼ିବା, ଫେଡ଼। ଓକେ, ତାପରେ ସେମିତି 468ରୁ ଆମେ କ'ଣ କରିବା ନା 342କୁ ଫେଡ଼ିବା। ଫେଡ଼। ଏଠି ଦେଖ, 8ରୁ 6 ଗଲେ ଆଉ ରହିବ 2। ଏଠି 6ରୁ 2 ରହିଲା ଆଉ ଗଲେ, 6ରୁ 2 ଗଲେ ଆଉ ରହିବ 4, 4 1 ଗଲେ ରହିବ ଆଉ 3, 342। ସେମିତି 8ରୁ 2 ଗଲେ ଆଉ ରହିବ 6। ଓକେ, ଆଉ ଆମର 6ରୁ 4 ଗଲେ ଆଉ ରହିବ 2, 4ରୁ 3 ଗଲେ ଆଉ ରହିବ 1। ମାନେ ଏ ଦୁଇଟାଙ୍କ କ'ଣ, ଏଇ 468ରୁ ଆମେ ଯଦି 126 ଫେଡ଼ିବା, 342 ରହିବ। 468ରୁ ଆମେ 342 ଫେଡ଼ିବା, 126 ରହିବ। ଓକେ, ତ ଏମିତି ଗଲା। ତାପରେ ଆମେ କରିବା ଘ। ତ ଘରେ ପିଲାମାନେ ଦେଖ ଦେଇଛି କେତେ, ଆ ସହିତ ଆମେ ଆକୁ ମିଶାଇବା, ପୁଣି ଆ ସହିତ ଆକୁ ମିଶାଇବା। କ'ଣ କରିବା ଦେଖ, 12,728ରେ ଆମେ ମିଶାଇବା କେତେ? 10,324। ଓକେ, ମିଶାଅ। ପୁଣି କ'ଣ କରିବା ନା 10,324ରେ ମିଶାଇବା ଆମେ କ'ଣ ନା 12,728। ଓକେ, ଆକୁ ପୁଣି ମିଶାଅ। ଦେଖ, 8ରେ 4 ମିଶିଲେ 12, 12 2 ରଖି ନେବ 1, 2 2 4 1 5, 7 3 11, 7 3 10, 0 ରଖି ନେବ 1। ଓକେ, ଆଉ 2 ଏଠି ହେଉଛି 2। ଓକେ, 2 ଆଉ 1 ନେଇଥିଲା ମିଶିଯିବ 3। ଓକେ, ଏଠି 1 1 2, ତ 23,000 ଆମର 52 ହେଇଗଲା। ସେମିତି ଏଟାକୁ ମିଶିବ, 8 4 12, 2 ରଖି ନେବ 1, 2 2 4 1 5, 7 3 10, 0 ରଖି ନେବ 1। ଓକେ, 2 1 3, ଇଏ 2, ତ 23,052 ହେଇଗଲା। ଯୋଗଫଳଟା ହେଲା ଏମିତି। ତାପରେ ସେମିତି ବିୟୋଗ ଫଳ କ'ଣ କରିବା ନା ଦେଖ, 23,000ରୁ ଆମେ 12,728 ଫେଡ଼ିଲେ 10,324 ହେଇଯିବ। ଆଉ 23,000ରୁ ଆମେ 10,324 ଫେଡ଼ିଲେ 12,728 ହେଇଯିବ। ତ ଫେଡ଼ିକି ଦେଖିଦେବା। ଓକେ, କ'ଣ କରିବା ନା 23,052ରୁ ଆମେ ଫେଡ଼ିବା କେତେ? 12,728। ଓକେ, ସେମିତି 23,052ରୁ ଆମେ ଫେଡ଼ିବା କେତେ ନା 10,324। ଓକେ, ଫେଡ଼। ତ ଏଠି 2ରୁ 8 ଯାଇପାରିବନି, 1 ଦଶମିକ 12, 12ରୁ 8 ଗଲେ ଆଉ ରହିବ 4, ଏଠି ଅଛି ଆଉ 4, 4 2 ଗଲେ ଆଉ ରହିବ 2। ଓକେ, ଏଠି ଅଛି କେତେ? 0, 0ରୁ 7 ଯାଇପାରିବନି, 1 ଦଶମିକ 10 ହେଇଯିବ, 10 7 ଗଲେ ଆଉ ରହିବ 3, ଏଠି ଅଛି ଆଉ 2, 2ରୁ 2 ଗଲେ ଆଉ ରହିବ 0, ଏଠି 2ରୁ 1 ଗଲେ ଆଉ ରହିବ 1, 10,000 କେତେ? 324 ହେଲା। କହୁଥିଲି ନା 23,052ରୁ ଫେଡ଼ିଲେ 12,778, 10,324 ହେବ। ସେମିତି ଆମେ 23,052ରୁ 10,324 ଫେଡ଼ିଲେ ହେଇଯିବ କେତେ ନା 12,728। ଫେଡ଼ିକି ଦେଖିଦେବା। 2ରୁ 4 ଯାଇପାରିବନି, 1 ଦଶମିକ 12, 12 4 ଗଲେ ଆଉ ରହିବ 8। ଓକେ, 12 4 ଗଲେ ଆଉ କେତେ ରହିବ? 8। ଏଠି ଅଛି ଆଉ 4, 4 2 ଗଲେ ଆଉ ରହିବ 2। ଓକେ, ତାପରେ ଏଠି ଅଛି 0, 0 3 ଯାଇପାରିବନି, 1 ଦଶମିକ 10, 10 3 ଗଲେ ଆଉ ରହିବ 7। ଓକେ, ତ ଏଠି ଅଛି 2, ଲେଖିବା 2। ତାପରେ ଏଠି 2ରୁ 1 ଗଲେ ଆଉ 1, ତ 12,778। ବୁଝିହେଲା ପିଲାମାନେ? ତ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।